ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି କେମିତି ଅଛି ସିଂହ ରାଶି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଖି ବନ୍ଦ କରିକି ଖଣ୍ଡା ଚଲେଇବା ଭଳି ପରିସ୍ଥିତି ଆପଣଙ୍କର ବର୍ତ୍ତମାନ। ବାଦ ବିବାଦରେ ଫସିଛନ୍ତି, ଝଗଡ଼ାଝାଟି କରୁଛନ୍ତି, ପଇସା ପତ୍ର ଆପଣଙ୍କୁ ଅଣ୍ଟୁ ନାହିଁ। ତା ଛଡ଼ା ଆଖି ବନ୍ଦ କରିକି ଯଦି ଖଣ୍ଡା ଚଲେଇବେ, କୁଆଡ଼େ ବାଜିବ? କାହା ଦେହରେ ବାଜିବନି। ଅଣୁଖାକି ଆପଣ କିଛି କୌଣସି ଘଟଣା ଆପଣଙ୍କର ଛିଣ୍ଡୁ ନାହିଁ, ସଲ୍ୟୁସନ୍ ଆପଣଙ୍କୁ ବାହାରୁନି, ଆପଣଙ୍କର କିଛି ପରିସ୍ଥିତିକି ବୁଝିପାରୁନାହାନ୍ତି। କେମିତି କ'ଣ କଲେ ସିଚୁଏସନ୍କୁ କଣ୍ଟ୍ରୋଲ୍ କରିହେବ, ଆପଣଙ୍କୁ ବୁଦ୍ଧି ବି ଦେଖାଯାଉନି। ବର୍ତ୍ତମାନ ପରିସ୍ଥିତି ଏଇଆ। ଏଇ ଅବସ୍ଥାରେ ବି ଆପଣ ଖୁସି ମନାଉଛନ୍ତି, ଲୋକ ଦେଖାଣିଆ ଖୁସି ମନାଉଛନ୍ତି, କାହାକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। କୌଣସି ଗୋଟେ ଅଭାବନୀୟ ପରିସ୍ଥିତିରେ ଆପଣ ଫସିଛନ୍ତି ଆଉ ଲୋକଙ୍କୁ ଦେଖାଉଛନ୍ତି ଯେ ମୁଁ ଭଲରେ ଅଛି, ଖୁସି ମନାଉଛି। ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଜଟିଳ ପରିସ୍ଥିତି ଅଛି, କିନ୍ତୁ ତାକୁ ଆପଣ ଖାତିର କରୁନାହାନ୍ତି। ଏଇ ଝଗଡ଼ା, ବାଦ ବିବାଦ, ଅଣୁଖା କଥା କହିବା, ଏଗୁଡ଼ା ସବୁ ଯେମିତି ଆପଣଙ୍କୁ ଭଲ ଲାଗୁଛି। ଜଗଲିଂ କରୁଛନ୍ତି ଆପଣ, କୌଣସି ଘଟଣାକୁ ନେଇକି ଆପଣ ତାଳମେଳ ରକ୍ଷା କରିପାରୁନାହାନ୍ତି। ଜଟିଳ ପରିସ୍ଥିତି ଆପଣଙ୍କ ପାଇଁ ବର୍ତ୍ତମାନ ଅଛି। ଠିକ୍ ଅଛି, ଦେଖିବା କ'ଣ ହେଉଛି। କିଛି ବ୍ୟକ୍ତିଙ୍କ ପାଇଁ ବି ପଇସା ପତ୍ରର ଅଭାବ ଅଛି। ପଇସା ପତ୍ରକୁ ନେଇକି ବି ଟିକେ କିଛି ବ୍ୟକ୍ତିଙ୍କର ଜମିବାଡ଼ି ଅଡ଼ୁଆ, ବାଡ଼ା ପିଟା, ଦଙ୍ଗା ହଙ୍ଗାମ ବି ଏଥିରେ ଦେଖାଉଛି, ଯୁକ୍ତିତର୍କ ଏମିତି ବି ହେଇପାରେ। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ସିଂହ ରାଶି, ସିଂହ ରାଶି ଜୁନ୍ ମାସ କେମିତି କଟିବ? ଜଷ୍ଟିସ୍, ଜଷ୍ଟିସ୍, ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କ ପାଇଁ ନ୍ୟାୟ ଆସୁଛି। କଥା ହେଉଛି ଜଷ୍ଟିସ୍ ଯେଉଁଠି ରହେ, ଦୁଇ ପକ୍ଷରୁ ଭୁଲ ଥାଏ, ଦୁଇ ପକ୍ଷକୁ ଜଜ୍ ବିଚାର ବିମର୍ଶ କରିକି ନ୍ୟାୟ ଦିଅନ୍ତି। ତେଣୁ ଯାହାଟା ଠିକ୍ ଆପଣଙ୍କ ପାଇଁ ସେଇଟା ହିଁ ହେବ। ଆପଣ ଯେତେ ପାଟି ତୁଣ୍ଡ ଅନ୍ଧାରରେ ବାଡ଼ି ବୁଲେଇଲେ ସୁଦ୍ଧା କିଛି ଲାଭ ହେବନି। ଯେଉଁଟା ଠିକ୍ ସେଇଟା ହେବ। କିଛି ଘଟଣା ନ ଜାଣିକି ବି କି ଜାଣିକି ବି ଆପଣ ଅଜଣା ହେଉଛନ୍ତି, ଏମିତି ଗୋଟେ କିଛି ସିଚୁଏସନ୍ ଆସୁଛି, ସୂଚନା ମିଳୁଛି। ଏମିତି ଗୋଟିଏ ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ ଯେଉଁଟା ଆପଣ ଆଶା କରିନଥିବେ। ସେଇ ନ୍ୟାୟ ସାଙ୍ଗେ ସାଙ୍ଗେ, ନ୍ୟାୟ ମିଳିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ତଥ୍ୟ ସାମ୍ନାକୁ ଆସିବ ଯେଉଁଟା ଆପଣ ଭାବି ବି ନଥିବେ। କାହିଁକିନା ଆପଣ ଭ୍ରମରେ ରହୁଛନ୍ତି, ସେ ଭ୍ରମ ଆପଣଙ୍କର ଦୂର ହେବାର ସମ୍ଭାବନା ରହୁଛି। ସବୁ ଜିନିଷକୁ ଯେତେବେଳେ ଆପଣ ହ୍ୟାଣ୍ଡେଲ୍ ନ କରିପାରିବେ, ଅଭାବନୀୟ ପରିସ୍ଥିତି ଏମିତି ହେବ, ମନକୁ ଧକ୍କା ଲାଗିବ, ଶରୀରକୁ କଷ୍ଟ ଲାଗିବ, ନିଜ ଲୋକଙ୍କ ଠାରୁ ଅପମାନ ମିଳିବ, ସେତେବେଳେ ଆପଣ ସବୁଆଡ଼ୁ ହାରିଗଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ମଣିଷ କେତେବେଳେ ଈଶ୍ୱରଙ୍କ ପାଖରେ ସରେଣ୍ଡର କରେ? ଯେତେବେଳେ ସବୁଥିରୁ ସେ ହାରିଯାଏ। ଏମିତି ହେଲା ପରେ ଆପଣ ସତଟାକୁ ବୁଝିବାକୁ ଚେଷ୍ଟା କରିବେ। ଯାହା ବି ହେବ ଭଲ ହେବ। ଯଦି ଅନ୍ୟର ଜିନିଷକୁ ଆପଣ ମୋର ମୋର କହିବେ, ସେ ଆପଣଙ୍କର ନୁହେଁ, ତେଣୁ ସେ ଆପଣଙ୍କର ହେଇପାରିବନି। ନିଶ୍ଚିତ ଭାବରେ ଆପଣ ଦୁଃଖ କରିବେ ଯେ ମୋର ଏତେ ଦିନ ହେଲା ମୁଁ ତାକୁ ରଖିଥିଲି, ସେ ମୋର ହେଲାନି, ପଳେଇଲା। ଏମିତି ଗୋଟେ ଆପଣଙ୍କୁ ଗୋଟେ ଧକ୍କା ଲାଗିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଏମିତି ଗୋଟେ କଥା। ଆଉ ଯାହା ବି ହେଉ ନ୍ୟାୟ ହେବ, ଯେଉଁଟା ହେବା କଥା ସେଇଟା ହେଇକି ହିଁ ରହିବ। ଆପଣ କିଛି ଗୋଟେ ଆଶା କରୁଛନ୍ତି, ସେଥିରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଖାଲି ଖାଲି ଆପଣଙ୍କୁ ମିଳିଯିବନି। ଆପଣ ଯଦି ସେଥିରେ ଲାଷ୍ଟ ପର୍ଯ୍ୟନ୍ତ ଜଗିକି ରହିବେ, ପୁରା ପାଇବା ପର୍ଯ୍ୟନ୍ତ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ସେ ଜିନିଷ କିଛି ମିଳିପାରେ। ମନେ କରନ୍ତୁ ଆପଣଙ୍କର କିଛି ଲାଷ୍ଟ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିବେ, ପାଇବା ପର୍ଯ୍ୟନ୍ତ ବି ଆପଣ ପରିଶ୍ରମ କରୁଥିବେ, ତାହେଲେ ଆପଣଙ୍କୁ ଏଫର୍ଟ ଲଗାଇବେ, କାମ ଜାରି ରଖନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ବ୍ୟକ୍ତିଙ୍କ ପାଇଁ ଏ କିଛି ଗୋଟେ ଅଲଗା ମେସେଜ୍ ଆସିଲା। ଯଦି କେହି କିଛି ହାସଲ କରିବାକୁ ଚାହୁଁଥାନ୍ତି, ତାହେଲେ ଏଫର୍ଟ ଲଗାନ୍ତୁ, କାମ ଜାରି ରଖନ୍ତୁ, ଆପଣଙ୍କୁ ପରିଶ୍ରମର ମୂଲ୍ୟ ମିଳିବ, କିନ୍ତୁ ବହୁତ କଷ୍ଟରେ ମିଳିବ, ସହଜରେ ମିଳିବନି। ସଫଳତା କିଛି ମିଳିବ, କିନ୍ତୁ ବହୁତ କଷ୍ଟରେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଏଠି ସଲ୍ଭ ହେବ। ବୁଝାମଣା ଯଦି କେଉଁଠି ଭୁଲ ଭାଲ ହେଇଛି, ତାହେଲେ ଏଠି ଏ ମାସରେ ଆପଣଙ୍କର ସେଇଟା ଦୂର ହେବାର ସମ୍ଭାବନା ରହୁଛି। ଆପଣ କିଛି କରିବାକୁ ଚାହୁଁଛନ୍ତି, ଚାହିଁବେ କି ଆଗରୁ କିଛି ଗୋଟେ ଯୋଜନା କରିକି ରଖିଛନ୍ତି, ଆରମ୍ଭ କରିନାହାନ୍ତି, ସେଥିରେ ଆପଣଙ୍କୁ କିଛି ଅସୁବିଧା ଦେଖାଯିବ, ତେଣୁ ଆପଣ ସେଥିରୁ ଓହରି ଆସିବେ। ମନେ କରନ୍ତୁ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଗୋଟେ ଜାଗା ନେଇଛନ୍ତି, ଦେଖିବେ ଆପଣଙ୍କର ସେ ଜାଗାଟା ଆଉ ଜଣଙ୍କର କିମ୍ବା ସେଇଟା ଭୁଲ ଲୋକର, ଆପଣଙ୍କୁ ସେ ଦେଉନାହିଁ, ସେଠୁ ଆପଣ ଓହରି ଆସୁଛନ୍ତି। ମୁଁ ଏକ୍ଜାମ୍ପଲ୍ ଦେଇ କହିଲି, ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। କିଛି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେଠୁ ଓହରି ଆସିବେ। କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇପାରେ, ଯେଉଁଟା ଆପଣ ଆଶା କରିନଥିବେ। ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ପହଞ୍ଚିବ। ଆପଣ ଯାହା କହିବେ କି ସାମ୍ନା ଲୋକ ଆପଣଙ୍କ କଥାକୁ ଶୁଣିବ, ସାମ୍ନା ଲୋକ ଆପଣଙ୍କ କଥାକୁ ଶୁଣିବ, ଆପଣଙ୍କ କଥାରେ ବି ଏମିତିକି ଲୋକ ପ୍ରଭାବିତ ହେବ, ଆଉ ତାପରେ ଯାଇକି ଆପଣଙ୍କୁ କିଛି ସଫଳତା ମିଳିବ, ଯଦି ଆପଣ ଆପଣଙ୍କର ଯେଉଁ ଏଫର୍ଟ ଜାରି ରଖିଥାନ୍ତି, ପରିଶ୍ରମ ଯଦି ଜାରି ରଖିଥାନ୍ତି, ପାଇବାର ଆଶା ରଖିଥାନ୍ତି ଆଉ ସେଥିପାଇଁ କାମ କରୁଥାନ୍ତି, ତାହେଲେ ଆପଣଙ୍କୁ ସେଥିରୁ କିଛି ଲାଭ ମିଳିପାରେ, କିନ୍ତୁ ବହୁତ କଷ୍ଟରେ। ବାহ, ବଢ଼ିଆ। ଆପଣଙ୍କ ପାଇଁ ସବୁ ସୁଖ ଶାନ୍ତି ରହିଛି। ଆପଣ ତ ଘରେ ବସି କାମ କରିବେ। ଏମିତି ସମୟ ଆସିବ ଆପଣଙ୍କ ପାଇଁ, ଆପଣ ଘରେ ବସିକି କାମ କରିବେ, ଆପଣଙ୍କର କାମ ସବୁ ହେଇଯିବ। ମାନେ ଫୋନ୍ କରିବେ, ଆପଣଙ୍କ କଥା କେହି ହେଲେ ଶୁଣିବ ଆଉ ଆପଣ କାମ କରିବେ। ଆପଣଙ୍କୁ ସେମିତି ସୁଖ ସମ୍ବାଦ କିଛି ମିଳିବ। ମାସର ଶେଷ ଆଡ଼କୁ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ତା ଛଡ଼ା ନୂଆ ବନ୍ଧୁ ଆପଣଙ୍କ ସାଙ୍ଗରେ କେହି ଯୋଡ଼ି ହେବେ। ଯଦି ପିଲା କେହି ଚାହୁଁଥାନ୍ତି, ସେ ବାବଦରେ ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ଶିଶୁ କଥା ମୁଁ କହୁଛି। ଆପଣଙ୍କର ଲାଷ୍ଟ ବେଳକୁ ଆପଣଙ୍କୁ ଶାନ୍ତି ଭରା ଜୀବନ କାଟିବେ, କିନ୍ତୁ ଫାଷ୍ଟରେ ଟିକେ ଅଶାନ୍ତି ରହିବେ। ଯେଉଁ ପରିଶ୍ରମ ଆପଣ ମାସ ସାରା କରିଥିବେ, ତା'ର ଫଳ ଆପଣ ପାଇବେ ଲାଷ୍ଟ ବେଳକୁ। ଯେଉଁ ବାବଦରେ ଆପଣ ପରିଶ୍ରମ କରୁଛନ୍ତି, ସେ ବାବଦରେ ଆପଣଙ୍କୁ କିଛି ଜ୍ଞାନ ଜଣାଅଛି, ଯେଉଁଥିପାଇଁ କି ଆପଣ ସେଠିରେ ଲାଗୁଛନ୍ତି ଯେ ମୁଁ ଏଇ ବାଟରେ ଗଲେ ମୋତେ ଏଇଭଳି ଫଳ ମିଳିବ। ଏମିତି ବି ହେଇପାରେ। କିଛି ଆରେଞ୍ଜ ମ୍ୟାରେଜକୁ ବି ଦେଖାଉଛି। କଥାବାର୍ତ୍ତା ମାଧ୍ୟମରେ, ମଧ୍ୟସ୍ଥି ମାଧ୍ୟମରେ ଆରେଞ୍ଜ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ହେବାର ସମ୍ଭାବନା ରହୁଛି। ଲାଷ୍ଟ ବେଳକୁ ଆପଣଙ୍କର ଗ୍ରୋଥ୍ ଦେଖାଯାଉଛି। ବୁଝାମଣା ଠିକ୍ଠାକ୍ ରହିବ, ମେଣ୍ଟାଲ୍ ପିସ୍ ମିଳିବ ଆପଣଙ୍କୁ। କିନ୍ତୁ ପ୍ରଥମ ପ୍ରଥମ ଆପଣ ଟିକେ ଅଶାନ୍ତ ରହିବେ। ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଟିକେ ଅଶାନ୍ତ ରହିବେ, ଆପଣ ଟିକେ ଖୁସି ହେଇପାରିବେନି। ଲାଷ୍ଟ ବେଳକୁ ଆପଣଙ୍କୁ ଟିକେ ଖୁସି ମିଳିପାରେ, ଶାନ୍ତି ହେଇଯିବେ ଆପଣ, ଶାନ୍ତ ମନ ଆପଣଙ୍କର ହେଇଯିବ, ପରିସ୍ଥିତିକି ଠିକ୍ ବୁଝିପାରିବେ। ଯେଉଁ ଅପ୍ରୀତିକର ପରିସ୍ଥିତିରେ ଆପଣ ଫସିଥିଲେ, ସେଥିରୁ ଆପଣ ମୁକୁଳିଯିବେ ଆଉ ମନକୁ ସାନ୍ତ୍ୱନା ଦେବେ ଯେ ଯାହାଟା ହୁଏ ଠିକ୍ ହୁଏ, ଈଶ୍ୱର ଯାହା କରନ୍ତି ଭଲ କରନ୍ତି। ଆପଣ ଖୁସି ବି ହେବେ। 1, 2, 3, 4, 5, 5 ମେଜର ଅର୍କାନା କାର୍ଡ଼ ଆସିଛି। ଆପଣଙ୍କ ପାଇଁ କିଛି ଖରାପ ନାହିଁ। ଯେଉଁ ଭୁଲ ବୁଝାମଣାରେ ଆପଣ ରହିଥିଲେ, ସେଥିରୁ କିନ୍ତୁ ଆପଣଙ୍କୁ ମୁକ୍ତି ମିଳିଯିବ। ସେଇଟା ହେଉଛି ବଡ଼ କଥା। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ସିଂହ ରାଶି। ସିଂହ ରାଶି ଏକ୍ସଟ୍ରା ମେସେଜ୍ କ'ଣ ଅଛି, କ'ଣଟା ମେଜରେବୁଲ୍ ରହିବ? ଜୟ ଜଗନ୍ନାଥ। Two of pentacles. ଜଗଲିଂ ତ କରିବେ ଫାଷ୍ଟରେ ଆପଣ ପଇସା ପତ୍ର ପାଇଁ, ପରିବାର ପାଇଁ ଆପଣ ଜଗଲିଂ କରିବାକୁ ପଡ଼ିବ, ବାଲାନ୍ସ କରିବେ ସବୁ ଜିନିଷକୁ। କିଛି ଅତି ସମ୍ପର୍କୀୟ ଯାହାକୁ କହନ୍ତି, ତାଙ୍କଠାରୁ ଆପଣ ଦୂରେଇକି ରହିବାର ସମ୍ଭାବନା ରହୁଛି। ଟୁ ଅଫ୍ ସୋର୍ଡସ୍ ତ ପୁଣି ଆସିଛି ବାରମ୍ବାର, କିନ୍ତୁ ସେଥିରେ ଆପଣଙ୍କୁ ଖୁସି ବି ମିଳିବ। ଦୂରେଇକି ରହିଲେ କିଛି ସମୟ ମନ ଦୁଃଖ ହେବ, କିନ୍ତୁ ଆପଣ ସେଥିରୁ ଖୁସି ହେବେ ଯେ ଯାହା ଈଶ୍ୱର କରନ୍ତି ଭଲ କରନ୍ତି। ଧୀର ମନ୍ଥର ଗତିରେ ଆପଣଙ୍କର କାମ ହେବ। ଆପଣ ଏକଦମ ଇଚ୍ଛା କରିବେ ସାଙ୍ଗେ ସାଙ୍ଗେ ଆପଣଙ୍କ କାମ ହେଇଯିବ, ସେମିତି ନୁହେଁ। ଆପଣଙ୍କୁ କିଛି ବିଶ୍ରାମ ବି ଆବଶ୍ୟକ ହେଉଛି। କାର୍ଡ଼ କହୁଛି ଆପଣ କିଛି ବିଶ୍ରାମ ଟିକେ କରନ୍ତୁ। ଥକିଗଲା ଭଳି ଅନୁଭବ କରିବେ ଏ ମାସରେ। ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗିବେ, ଟିକେ ବିଶ୍ରାମ ନେବେ, ଆଉ ଆପଣଙ୍କ କାମ ଧୀରେ ଧୀରେ ହେବ। ଯାହାଟା ପ୍ରଥମ କଥାରେ ଯାହାଟା କରିବାକୁ ଚାହିଁବେ, ଆଗ ପଛ ଚିନ୍ତା କରିକି କହିବେ, କରିବେ, ଯେମିତି ଆପଣଙ୍କର କିଛି ଭୁଲ ନ ହେଇଯାଏ। ଜଷ୍ଟିସ୍, ବାରମ୍ବାର ଜଷ୍ଟିସ୍, ଆପଣଙ୍କୁ ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ। କିଛି ଚିନ୍ତା କରିବାର ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ। ଯେଉଁ ଇଲ୍ୟୁଜନ୍ ଆପଣ ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯେତେ ଆପଣଙ୍କର ଅସୁବିଧା ଆସିବ, ସେସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ଆପଣଙ୍କୁ ଶାନ୍ତି ମିଳିବ, ମେଣ୍ଟାଲ ପାୱାର ଆପଣଙ୍କର ରହିବ। ଲାଷ୍ଟ ବେଳକୁ ଆପଣଙ୍କୁ ମୁଁ କହିଲି ନା, ଆପଣଙ୍କୁ ଏଥିରୁ ମୁକ୍ତି ମିଳିବ, ଆପଣଙ୍କୁ ସଫଳତା ବି ମିଳିବ। କିନ୍ତୁ ଯାହା ଚାହୁଁଛନ୍ତି, ଯାହା ଆପଣଙ୍କ ପାଇଁ ଭଲ, ସେଇଟା ହିଁ ଈଶ୍ୱର ଆପଣଙ୍କୁ ଦେବେ। ଆଉ ଆପଣ ଯାହା ଚାହୁଁଛନ୍ତି ସେଇଟାକୁ ନୁହଁ, ସେଇଟା ଆପଣଙ୍କ ପାଇଁ ବି ଖରାପ ହେଇପାରେ। ତେଣୁ ଗଣେଶ ବାବା ଆପଣଙ୍କର ଏ ମାସ ଧ୍ୟାନ ଦେବେ, ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଏ ରହିଲା ସିଂହ ରାଶିର ଫଳାଫଳ ଜୁନ୍ ମାସ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।